ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। +2 ଫାର୍ଷ୍ଟ ଇୟର୍ର ଆର୍ଟ୍ସ ପିଲା, ସାଇନ୍ସ ପିଲା ଏବଂ କମର୍ସ ପିଲାମାନଙ୍କର ଯେଉଁ ଟର୍ମ 1 ଏକ୍ଜାମିନେସନ୍ ହେବାକୁ ଯାଉଛି, ଏହାର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ସରସୁପଦରର ସମସ୍ତ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଶା କରିବି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଟର୍ମ 1ରେ ସାହିତ୍ୟରେ 20ରୁ 20 ମାର୍କ ରଖିବେ। ଜାଣି ରଖନ୍ତୁ, ସମସ୍ତ କଲେଜରେ ଭିନ୍ନ ଭିନ୍ନ ଶୈଳୀରେ ପରୀକ୍ଷା ହେଉଛି। କେଉଁଠି 1 ମାର୍କିଆ 10ଟା ଏବଂ 2 ମାର୍କିଆ 5ଟା, ମାନେ 20 ମାର୍କର ପରୀକ୍ଷା ହେଉଛି ଇଏ, ଏବଂ 2 ମାର୍କିଆ 5ଟା 10 ମାର୍କ ଏବଂ 1 ମାର୍କିଆ 10ଟା 10 ମାର୍କ ମିଶି 20 ମାର୍କ ପରୀକ୍ଷା ହେଉଛି। ଅନ୍ୟ କିଛି କଲେଜର ଖବର ମଧ୍ୟ ଆସିବାକୁ ମିଳିଛି, 1 ମାର୍କିଆ 10ଟା ଏବଂ 1 ମାର୍କିଆ 10ଟା କରିକି 20 ମାର୍କର ପରୀକ୍ଷା ହେଉଛି। ତେବେ ବୋର୍ଡ଼ର ଯେଉଁ ରୁଲ୍ ଅଛି, ତାହା ହେଉଛି 1 ମାର୍କିଆ, 2 ମାର୍କିଆ ଏବଂ 3 ମାର୍କିଆ ମିଶିକି 20 ମାର୍କ। ତେବେ କୌଣସି ବି କଲେଜରେ କିଛି ଡିଫରେଣ୍ଟ ରହିପାରେ। ତେବେ ସେହି ସବୁ ପ୍ୟାଟର୍ନକୁ ପରିଲକ୍ଷିତ କରିକି ଆମେମାନେ ଆପଣମାନଙ୍କ ସାମ୍ନାରେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବାକୁ ଯାଉଛୁ। ତ ପ୍ରଥମ ଅଧ୍ୟାୟ ମୁଁ କମ୍ପ୍ଲିଟ୍ ଭାବରେ ଓଡ଼ିଆରେ ଆପଣମାନଙ୍କୁ ବୁଝେଇଛି ଏଇ ଚ୍ୟାନେଲ୍ ମାଧ୍ୟମରେ, ରାଇଟ୍? ତେବେ ଚାଲନ୍ତୁ, ଏହାର କୋଶ୍ଚିନ୍ ଆନ୍ସର୍କୁ କରିବା ଏବେ। ଠିକ୍ ଅଛି। ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା କୋଶ୍ଚିନ୍ ଆନ୍ସର୍ ବହୁତ କମ୍ ସମୟ ମଧ୍ୟରେ ମୁଁ ଆପଣମାନଙ୍କର ଅପଲୋଡ଼ କରିଦେବି ବୋର୍ଡ଼ର। ଠିକ୍ ଅଛି। ଯଦି ଆପଣମାନେ ସେ କୋଶ୍ଚିନ୍ ଆନ୍ସର୍କୁ ପାଇବାକୁ ଚାହୁଁଛନ୍ତି, ସିଧାସଳଖ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ କରନ୍ତୁ। ଏଗେନ୍ ଆମର ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ ହେଇଛି, ଯାହାର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। 1000 ସବସ୍କ୍ରାଇବ୍ ହେବା ପରେ ସେଠାରେ ମୁଁ ଲାଇଭ୍ ଆସିପାରିବି। ଆକ୍ଚୁଆଲି 1000 ସବସ୍କ୍ରାଇବର ପରେ ହିଁ ଲାଇଭ୍ ଅପସନ୍ ଆସେ। ସୋ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଅପସନ୍ ଗୁଡ଼ିକ ଭଲ ଭାବରେ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଧର୍ମଦ୍ୱାର ଘାଟି ପଡ଼େ। କେଉଁ ଘାଟି? ଧର୍ମଦ୍ୱାର ଘାଟି। ଖରେ, ସୁକୃଜାନିର ଭାରିଜା କିଭଳି ମରିଗଲା? ସୁକୃଜାନିର ଭାରିଜା କିଭଳି ମରିଗଲା? ଅପସନ୍ ଗୁଡ଼ିକ ଭଲ ଭାବରେ ପଢ଼ନ୍ତୁ। ଆମେ ତାକୁ କହିଥିଲେ, ସେ ଯେତେବେଳେ ପାଣି ପାଇଁ କିମ୍ବା ଗାଧୋଇବା ପାଇଁ ଯାଇଥିଲା ପୋଖରୀକୁ, ଆସିଲା ବେଳେ ତାକୁ ବାଘ ନେଇଯାଇଥିଲା। ଠିକ୍ ଅଛି, ବାଘ ନେଇଯିବାରୁ। ଠିକ୍ ଅଛି। 3 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ତେଲ ହେବା ପାଇଁ ସୁକୃଜାନିର ବଖରା କଣରେ କେଉଁ ମଞ୍ଜି ଥାଏ? ତେଲ ହେବା ପାଇଁ ସୁକୃଜାନିର ବଖଣା କଣରେ ବାରି ବାଇଗବା ମଞ୍ଜି ଥାଏ। ଯେଉଁମାନେ ପଢ଼ିଥିବେ, ଏହାର ସଠିକ୍ ଉତ୍ତର ଦେଇପାରିବେ। ବାରି ବାଇଗବା ମଞ୍ଜି ଥାଏ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ସୁକୃଜାନିର ସାନ ପୁଅ କିଏ? ଟିକ୍ରାଜାନି। ସୁକୃଜାନିର ସାନ ପୁଅ କିଏ? ଟିକ୍ରାଜାନି। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡକୁ ରଗଡ଼ୁଥିଲା? କ'ଣ ନା ଚିଲି ଫଳର। ଠିକ୍ ଅଛି, ଚିଲି ଫଳର। ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ। ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁଆଡ଼େ ଗଲା? ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ ଗାଁ ଆଡ଼କୁ ଗଲା। ଏହା କେଉଁ ସମୟରେ? ଯେତେବେଳେ ସୁକୃଜାନିର ଦୁଇ ଝିଅ ନଦୀ ତଟରେ ଗାଧଉଛନ୍ତି, ସେହି ସମୟରେ ଏହି ଜଙ୍ଗଲୀ ଜମାନ ତାଙ୍କୁ ବୁଦା କଣରୁ ଠିଆ ହେଇକି ଦେଖୁଥିଲା। ଠିକ୍ ଅଛି, ଏହି ସମୟର ଦୃଶ୍ୟ। ତ ଯେତେବେଳେ ଝିଅ ଦୁଇଟା ଯାକ ଦେଖିଦେଇଛନ୍ତି, ତ ସେ ସିଟି ମାରି ମାରିକା ଗାଁ ଆଡ଼କୁ ପଳେଇ ଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଜଣେ ଜମାନର ଦରମା କେତେ? ନା 8 ଟଙ୍କା। ଏବେ ସମୟର ନୁହଁ, ସେଇଟା ପୁରୁଣା ସମୟରେ ଥିଲା 8 ଟଙ୍କା। ଆଉ 8 ଟଙ୍କାର ଭ୍ୟାଲ୍ୟୁ ସେତେବେଳେ ବହୁତ କିଛି ଥିଲା, ରାଇଟ୍? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ନା ଗୁର୍ଦି ଶାଗ ଧୋଉଥିଲା। ଗୁର୍ଦି ଶାଗ ଧୋଉଥିଲା। ଝ କ୍ୱେଶ୍ଚିନ୍, ସୁକୃଜାନି ବଡ଼ ଝିଅର ନାମ କ'ଣ? ସୁକୃଜାନି ବଡ଼ ଝିଅର ନାମ ଜିଲି। ପିଲାମାନେ, ଏହି କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ ନେବାକୁ ଚାହୁଁଛନ୍ତି ତ ଡାଇରେକ୍ଟଲି ଆମ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। କେବଳ ଏହି PDF ନୁହଁ, ଯେତେ ସାରା ନୋଟ୍ର କ୍ୱେଶ୍ଚିନ୍ ଆନ୍ସର୍ ସବୁକିଛି ଆପଣମାନେ ସେଇଠୁ ପାଇପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଦୟାକରିକି ଆମ ସେକେଣ୍ଡ ଚ୍ୟାନେଲରେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ ଦେବେ, ଯେତିକି ଆପଣମାନେ ଭାରତୀ କ୍ଲାସେସ୍ରେ ସପୋର୍ଟ ଏବଂ ଭଲ ପାଇବା ଦେଇଛନ୍ତି। ବହୁତ ଭଲ ଲାଗୁଛି ଆପଣମାନଙ୍କ ସପୋର୍ଟ ଦେଖିକି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ସୁକୃଜାନି କେଉଁ ଗାଁର ଲୋକ? ନା ସରସୁପଦର ଗାଁର ଲୋକ। ଏଇ ଯେଉଁ ସରସୁପଦର ପଢ଼ୁଛନ୍ତି, ଏଇଟା ଗୋଟେ ଗାଁର ନାମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ସରସୁପଦର ଗାଁ ପଡ଼େ? ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ସରସୁପଦର ଗାଁ ପଡ଼େ? ନା ଉତ୍ତର ଦିଗକୁ। ଠିକ୍ ଅଛି, ଉତ୍ତର ଦିଗକୁ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ସରସୁପଦର ଗାଁ ଅଟେ? କୋଷେ ଦୂରରେ, କୋଷେ ଦୂରରେ ସରସୁପଦର ଗାଁ ଅଟେ। ଠିକ୍ ଅଛି। ଡ କ୍ୱେଶ୍ଚିନ୍, ସରସୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି?
ସରସୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି ନା ତିନି ଜାତିର ଲୋକ ଗାଁରେ ବାସ କରନ୍ତି। ଢ କୋଶ୍ଚିନ୍, ଜୋଣା ଏହି ଶବ୍ଦର ଅର୍ଥ କ'ଣ? ଏହି ଶବ୍ଦର ଅର୍ଥ ହେଉଛି ମକା। ଠିକ୍ ଅଛି, ଆପଣମାନେ ମକା ଖାଉଛନ୍ତି ବା ପପକର୍ଣ୍ଣ ଯେଉଁ କହୁଛନ୍ତି, ସେଇଟାକୁ ସେଠି ଜୋଣା ବୋଲି କୁହାଯାଏ। କ'ଣ କହନ୍ତି? ଜୋଣା ବୋଲି କୁହନ୍ତି। ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ଭାଲୁଗାଡ଼କୁ ଶାଗ ତୋଳିବାକୁ ଯାଇଥିଲା। ସମ୍ବାରୀ କିଏ? ସୁକୃଜାନିର ପତ୍ନୀ ବା ସ୍ତ୍ରୀ। ଠିକ୍ ଅଛି, ସେ ଶାଗ ତୋଳିବାକୁ ଯାଇଥିଲା ଆଉ ସେଇଠି ତାକୁ କ'ଣ ହେଇଛି? ବାଘ ନେଇଯାଇଛି। ତ କୋଶ୍ଚିନ୍, କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ, ଅର୍ଥାତ୍ ତାକୁ ବାଘ ନେଇଛି ବୋଲି ଏମାନେ କହିକି ମରିଯାଇଛନ୍ତି, ମରିଯାଇଛି ବୋଲି ସମ୍ବାରୀ କହୁଛନ୍ତି ନା ସାର୍ 3 ବର୍ଷ ତଳେ। ଏ କାହାଣୀ ଯେତେବେଳେ କୁହାହେଉଛି ତାହାର ଠିକ୍ 3 ବର୍ଷ ତଳେ ସମ୍ବାରୀ ମାନେ ସୁକୃଜାନିର ସ୍ତ୍ରୀ ଶାଗ ତୋଳିବାକୁ ଯାଇଛି ଯେ ଆଉ ଫେରି ନାହିଁ। ଥ କୋଶ୍ଚିନ୍, ଜିଲି ଓ ବିଲି ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଚିକଣ ଖୋସାରେ ଲାଲ ରଙ୍ଗର ଫୁଲ ଖୋସିଥାନ୍ତି। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? ଲାଉ ତୁମ୍ବାରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ। ନେକ୍ସଟ କୋଶ୍ଚିନ୍, ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ ଅଟେ? ଏହା ସୁକୃଜାନି, ଏହି ପରିବାରର ଯିଏ ମୁଖ୍ୟ ବା ସମ୍ଭାରୀର ଯିଏ ସ୍ୱାମୀ ସୁକୃଜାନି, ସେ ବିଶ୍ୱାସ କରେ କି ଏଇ ସବୁ ଜିନିଷ ଯାହା ଘଟୁଛି ଗୋଟେ ଭୂତ ବା ଗୋଟେ ଡୁମା ଦ୍ୱାରା ଘଟୁଅଛି। ଆଉ ଏଇ ଭୂତ ବା ଡୁମାକୁ ସେ ଗୋଟେ ଭଲ ଭୂତ ବୋଲି କହିଛି। ଠିକ୍ ଅଛି, ଭଲ ଡୁମା ବୋଲି କହିଛି। ନେକ୍ସଟ କୋଶ୍ଚିନ୍, କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ସୁକୃଜାନି ଭାବିଛି? କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ସୁକୃଜାନି ଭାବିଛି? ଡୁମା ଆଣିଦିଏ। କ'ଣ? ଡୁମା ବା ଯେଉଁଟାକୁ ସେ ଭୂତ ବୋଲି କହୁଛି, ସେ ଆଣିଦିଏ। ନେକ୍ସଟ କୋଶ୍ଚିନ୍, ଢୁ ଢୁ ବରଷାରେ ସୁକୃଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଗୋଟେ ପାହାଡ଼ ଥିଲା, ତାକୁ ଚାଷ ଭୂଇଁରେ ପରିବର୍ତ୍ତନ କରିଥିଲେ କିଏ କିଏ ମିଶିକରି? ସୁକୃଜାନି ତ ଜଣେ ଥିଲା, ଆଉ ଜଣେ କିଏ ଥିଲେ ନା ଲୋବୋ, ତାଙ୍କର ଜଣେ ସାଙ୍ଗ ଲୋବୋ ଏବଂ ସୁକୃଜାନି ମିଶିକି ପୁରା ଚାଷ ଜମି କରିଦେଇଥିଲେ ପାହାଡ଼ଟାକୁ। ଠିକ୍ ଅଛି, ସାଙ୍ଗର ନାମ କ'ଣ? ଲୋବୋ। ନେକ୍ସଟ କୋଶ୍ଚିନ୍, ସୁକୃଜାନିର ଆବୁଆ ବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା କିପରି? ଗୋଡ଼ ପେଣ୍ଡା ଗୁଡ଼ିକ ତାର ପଥର ପରି। ସେ କାହିଁକିନା ଏତେ ବର୍ଷ ହେଲା ପଥର ହାଣିଛନ୍ତି, ଜଙ୍ଗଲ ଭିତରେ ରହିଛନ୍ତି, ତ ସେମାନଙ୍କର ହାତ ଗୋଡ଼ ସବୁ ପଥର ଟାଇପ୍ର ଟାଣୁଆ ହେଇକି ଥାନ୍ତି। ଦେଖିଛନ୍ତି ନା ନାହିଁ? ଯେଉଁମାନେ ଜିମ୍ ଫିମ୍ ଯାଆନ୍ତି ସେମାନଙ୍କର ପୁଟିଆ ଗୁଡ଼ିକ ଟାଣ ହେଇଯାଇଥାନ୍ତି, ସେମାନଙ୍କ ଠାରୁ ମଧ୍ୟ ବହୁତ କଠୋର ଥିଲା ଏହି ସୁକୃଜାନିର ଦେହର ଗୋଡ଼ ପେଣ୍ଡା ଗୁଡ଼ିକ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ମାଣ୍ଡିଆ ଜାନି ଠିକ୍ କାହା ପରି ଅଟେ? ଠିକ୍ ସୁକୃଜାନି ମାନେ ତା ପିତାଙ୍କ ଭଳି ଅଟନ୍ତି। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ମଲା ମାକୁ କିଏ ମନେ ପକାଇ ଦିଏ? ମଲା ମାକୁ ଟିକରା ଜାନି ମନେ ପକାଇ ଦିଏ। କିଏ ମନେ ପକାଇ ଦିଏ? ଟିକରା ଜାନି। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ୍ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ, କ'ଣ? ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ବଣଗାରଡ଼ା କେଉଁ ଚଢ଼େଇ ଖୋଜିବାରେ ବାହାନାରେ ଏକଡ଼ ସେକଡ଼ ହେଉଥିଲା? ବଣଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ହରଡ଼ ଚଢ଼େଇ। କ'ଣ? ହରଡ଼ ଚଢ଼େଇ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ନାଇକ ଖଜଣା ଅସୁଲ କରି ରାଜାଘର ଡ୍ୟାସ୍କୁ ଦିଏ। ନାଇକ ଖଜଣା ଅସୁଲ କରି ରାଜାଘର ରିବିଣୀକୁ ଦିଏ। ଠିକ୍ ଅଛି, ରିବିଣୀକୁ ଦିଏ। ନେକ୍ସଟ କୋଶ୍ଚିନ୍, ଜଙ୍ଗଲ ଜମାନର ଦଖଲରେ ଡ୍ୟାସ୍ କୋଷ ନିଘଞ୍ଚ ଜଙ୍ଗଲ ଅଟେ। ମାନେ ଯେ ଜଙ୍ଗଲ ଜମାନ ଥିଲା ତାର ଅଣ୍ଡରରେ ସେ କେତେଟା କୋଷର ନିଘଞ୍ଚ ଜଙ୍ଗଲକୁ ଅକ୍ତିଆର କରିଥିଲା ନା 10-15 କୋଷ ପର୍ଯ୍ୟନ୍ତ ଜଙ୍ଗଲକୁ ସେ ତା ଅକ୍ତିଆରରେ ରଖିଥିଲା, ତା ଦଖଲରେ ରଖିଥିଲା। କେତେ କୋଷ ଜଙ୍ଗଲ? 10-15 କୋଷ ନିଘଞ୍ଚ ଜଙ୍ଗଲ। ନେକ୍ସଟ କୋଶ୍ଚିନ୍, ବେଙ୍ଗୁ ପରଜାର ପୁଅର ନାମ କ'ଣ ଅଟେ? ସରି, ରେଙ୍ଗୁ ପରଜାର ପୁଅର ନାମ କ'ଣ ଅଟେ? ରେଙ୍ଗୁ ପରଜାର ପୁଅର ନାମ ବାଗଲା ଅଟେ। ରେଙ୍ଗୁ ପରଜାର ପୁଅର ନାମ ବାଗଲା ଅଟେ। ଠିକ୍ ଅଛି। ଆଜିର କ୍ଲାସେସ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ପିଲାମାନେ ଜଣାଇବ। ଏଗେନ୍ ମୁଁ ଆପଣଙ୍କୁ ପୁନର୍ବାର କହୁଛି, ଏହାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ Bharati classes, V for Bharati classes, V for Bharati classes. Space ଦେବେ ନାହିଁ, ବିଲକୁଲ ସ୍ପେସ୍ ନ ଦେଇକି ଆପଣମାନେ ସର୍ଚ୍ଚ କରନ୍ତୁ, ମିଳିଯିବ। ସେଇଠାରେ ଜଏନ୍ କରନ୍ତୁ ଏବଂ ଦେଖନ୍ତୁ ଉପରକୁ ଉପରକୁ ସ୍କ୍ରୋଲ୍ କରିକି କେଉଁଠି ଏହାକୁ ଅପଲୋଡ଼ କରାଯାଇଛି କିମ୍ବା PDF ସେକ୍ସନକୁ ଯାଆନ୍ତୁ ହେରି, ସେଇଠୁ ଏହାକୁ କଲେକ୍ସନ୍ କରିନିଅନ୍ତୁ। ଓକେ, ଅଲ୍ the best. ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ଆସିଯାଇଛି ଏକ୍ଜାମ୍ ପାଇଁ, ସେସବୁ ମଧ୍ୟ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେଉଛି। All the best, thank you so much. Jay Jagannath.